ଆଗାମୀ ଦିନରେ 30ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଷ୍ଟ ମାନଙ୍କର ଅଭାବ ରହିଛି, ତାହା ଖୁବ୍ ଶୀଘ୍ର ପୂରଣ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ହେବ ରୋଲ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ମଧ୍ୟ କାମ କରିବା ଆରମ୍ଭ କରିଛନ୍ତି। ଡାକ୍ତର ଅଭାବ କଥା ଯେଉଁ ଆସୁଥିଲା, ତାହା ଆଜି 12ଟି ସରକାର ମେଡିକାଲ କଲେଜରେ ସ୍ଥିତି ଓ ଆଗାମୀ ଦିନରେ 30ଟି ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଯୋଜନା ଆରମ୍ଭ କରିଛନ୍ତି ସରକାର। ଓଡ଼ିଶାରେ ଆଉ ଡାକ୍ତରର ଅଭାବ ରହିବ ନାହିଁ। ହେଲ୍ଥ କେୟାର ସେକ୍ଟରରେ ଯେଉଁ ଗବେଷଣା ଆବଶ୍ୟକ ରହିଛି, ବିଶେଷ କରି ଭଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଷ୍ଟ ମାନଙ୍କର ଅଭାବ ରହିଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। 4 ମାସ ଭିତରେ 120 ଜଣ ଡାକ୍ତରଙ୍କୁ ସରକାରୀ ଚାକିରି ପ୍ରଦାନ କରାଯାଇଛି। କୌଣସି କମ୍ୟୁନିଟି ହେଲ୍ଥ ସେଣ୍ଟର ମାନଙ୍କରେ ସ୍ପେଶାଲିଷ୍ଟ ଡାକ୍ତରଙ୍କ ଅଭାବ, ରୋଗୀ ଫେରି ନଯାଉ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି 5 ବର୍ଷ ମଧ୍ୟରେ ରାଜ୍ୟରେ ହେଲ୍ଥ ସେଣ୍ଟରର ଆବଶ୍ୟକତାକୁ ନଜରରେ ରଖି ସମଗ୍ର ଦେଶରେ ଓଡ଼ିଶା ରୋଲ ମଡେଲ ହେବ, ସେଥିପାଇଁ ଯାହା ଆବଶ୍ୟକ ତା ଉପରେ ସରକାର ଗୁରୁତ୍ୱ ଦେବେ। ଆମେ ଭାବୁଛୁ ଏଥିରେ ଆମେ ସଫଳ ହେବୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଦିନ ଧରି ଅବହେଳିତ ହୋଇ ରହିଥିଲା। ଗ୍ରାମାଞ୍ଚଳରେ ଲୋକ ତ୍ରାହି ତ୍ରାହି ଡାକୁଥିଲେ ବୋଲି କହିଛନ୍ତି ମନ୍ତ୍ରୀ। Bureau report, Dashabhuja TV.
ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।